ମହଙ୍ଗା ପଡ଼ିଲା ପୋଲିସ ଗାଡ଼ି ଲଗେଇ ହାଇୱେ ଉପରୁ ଟ୍ରକରୁ ବଟି ଆଦାୟ। ୨ ଅଭିଯୁକ୍ତଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଏ ଘଟଣାରେ ବ୍ୟବହୃତ ଗାଡ଼ିଟି ଆରପିଏଫ୍ର ଜଣେ ଆଇଜିଙ୍କର ହୋଇଥିବା ବେଳେ ଗାଡ଼ିର ଡ୍ରାଇଭର ଜଣକ ଏହାର ନମ୍ବର ପ୍ଲେଟ୍ ବଦଳାଇ ଏଭଳି କାରନାମା କରିଥିବା ଜଣାପଡ଼ିଛି।
ମହଙ୍ଗା ପଡ଼ିଲା ହାଇୱେ ଉପରେ ଟ୍ରକରୁ ବଟି ଆଦାୟ। ଆରପିଏଫ୍ ଆଇଜି ବ୍ୟବହାର କରୁଥିବା ଟ୍ରାଭେଲ୍ସ ଗାଡ଼ିର ଡ୍ରାଇଭର ଓ ସହଯୋଗୀ ଗିରଫ। ଅଫିସରୁ ଘରକୁ ଯିବାକୁ କହି ଗାଡ଼ି ଧରି ଆସିଥିବା ଡ୍ରାଇଭର ଜଣକ ବାଟରେ ପେଟେ ମଦ ପିଇବା ପରେ ସାଙ୍ଗ ସହ କରିଥିଲା ଏଭଳି କାରନାମା। ଗାଡ଼ିର ନମ୍ବର ପ୍ଲେଟ୍ ବଦଳାଇବା ସହ ନିଜକୁ ଆରଟିଓ ଭାବେ ପରିଚୟ ଦେଇ ଇସ୍କନ ମନ୍ଦିର ପାଖ ହାଇୱେ ଉପରେ ଟ୍ରକ୍ ଗୁଡ଼ିକରୁ ବଟି ଆଦାୟ କରୁଥିଲା। ତେବେ ଏମାନଙ୍କ ଚାଲାକିକୁ ଧରିଥିବା ବ୍ୟକ୍ତିଙ୍କ ସହ ସେତେବେଳେ ଏମାନେ କେମିତି ଠାଣିରେ କଥାବାର୍ତ୍ତା ହେଉଥିଲେ, ପୁଣି ଥରେ ତା ଉପରେ ଟିକେ ନଜର ପକାନ୍ତୁ।
ଆମେ ଆରଟିଓ ନୁହଁ।
ଆଉ କଣ ପାଇଁ ଆପଣ ପଇସା କଣ ପାଇଁ ମାଗିବେ?
ଆମେ ଆରଟିଓ ନୁହଁ। ଆମେ ଆରଟିଓ ନୁହଁ।
ପଇସା କଣ ପାଇଁ ମାଗିବେ?
ଠିକ ଅଛି, ଆପଣ ରେକର୍ଡିଂ।
ଜଣେ ପୋଲିସ ନା କହିକି ଏ ଭ୍ୟାନ୍ ଉପରେ ଲାଲିବତୀ ଲଗେଇକି ଗାଡ଼ିରୁ ପଇସା ଇନକମ୍ କରୁଛନ୍ତି, ଟ୍ରକରୁ ପଇସା ଇନକମ୍ କରୁଛନ୍ତି। ଇଏ ପୁଣି ସଟ୍ଡାଉନ୍ ଟାଇମ୍ରେ। ଇଏ ଲୋକ ଯିଏ ଇନକମ୍ କରୁଛି ବିନା ପୋଲିସ ଜାଣତରେ କେମିତି ସମ୍ଭବ ଆଗେ କୁହନ୍ତୁ।
ସେପଟେ ଗାଡ଼ିର ମାଲିକ କିଏ ଜାଣିବାକୁ ପୋଲିସ ଗାଡ଼ିର ନମ୍ବର ଟ୍ରେସ୍ କଲାବେଳକୁ ଜଣାପଡ଼ିଥିଲା ଏହି ନମ୍ବର ଅନ୍ୟ ଏକ ଗାଡ଼ିର, ଯାହାର ମାଲିକ ହେଉଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ପାଖରେ ରହୁଥିବା ଶୁଭେନ୍ଦୁ ମହାନ୍ତି। ତାଙ୍କ କହିବା ମୁତାବକ ଗଲା 2 ତାରିଖରୁ ତାଙ୍କ ଗାଡ଼ି ଗ୍ୟାରେଜରୁ ବାହାରି ନାହିଁ।
ଆଉ ଗାଡ଼ି ମୋର 2 ତାରିଖରୁ ବାହାରକୁ ବାହାରିନି। ମୋ ସବୁ ଗାଡ଼ିରେ ଜିପିଆର୍ଏସ୍ ଲାଗିଛି, ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିଛି। ଆପଣ ବି କହିଲେ ମୁଁ ଜିପିଆର୍ଏସ୍ ଆଜ୍ଞା ମୋର ଚେକ୍ କରେଇ ଦିଅନ୍ତୁ। ସବୁ ଗାଡ଼ିରେ ମୋର ଜିପିଆର୍ଏସ୍ ଲାଗିଛି। ଆଉ 2 ତାରିଖ ଦିନଠାରୁ ମୋର ଗାଡ଼ି ବାହାରକୁ ବାହାରିନି କି ଯାଇନି କୁଆଡ଼େ। ଆଉ ଯିଏ ଲଗେଇଛି ନମ୍ବର ପ୍ଲେଟ୍, ଭୁଲ ନମ୍ବର ପ୍ଲେଟ୍ ଲଗେଇକି ମୋ ନମ୍ବର ପ୍ଲେଟ୍ କରିଥିବ, ମୁଁ ଜାଣିନି। ଆଉ ସେଇଟା ଆପଣ ତାକୁ ପନିସମେଣ୍ଟ ଦିଅନ୍ତୁ।
କିଛି ସମୟ ଭିତରେ ନମ୍ବର ପ୍ଲେଟ୍ ବଦଳାଇ ଏଭଳି କାରନାମା କରିଥିବା ଡ୍ରାଇଭର ଜଣକ ପୂର୍ବରୁ ମଧ୍ୟ ଏକାଧିକ ଥର ସମାନ ଘଟଣା ଘଟାଇଥାଇ ପାରନ୍ତି। ସେପଟେ ସଟ୍ଡାଉନ୍ ସମୟରେ ପୋଲିସର କଡ଼ା ଚେକିଂ ସତ୍ତ୍ୱେ କିଭଳି ଅଭିଯୁକ୍ତ ଜଣକ ଦିନ ଦ୍ୱିପହରେ ଖୋଲମ ଖୋଲା ହାଇୱେ ଉପରେ ବଟି ଆଦାୟ କରିବାକୁ ସାହସ କରିପାରିଲା, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିରେ କୌଣସି ବଡ଼ ର୍ୟାକେଟ୍ କାମ କରୁନି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।